କ'ଣ କଲେ ମହାଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ ଗୃହସ୍ଥିର ଲକ୍ଷ୍ମୀ କୁହାଯାଇଛି, ଯେ ସୁସ୍ଥିର ଲକ୍ଷ୍ମୀ ଯେପରି ଭାବରେ ରହିଥାନ୍ତି, ଯିଏକି କୁହାଯାଇଛି ଭକ୍ତ ଭାବରେ ସଦାସର୍ବଦା କାଳିଆ ସାଆନ୍ତ ବନ୍ଧା, ସେହିପରି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯଦି ଘର ବାହାର ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଦ୍ଧପୁତ ଭାବରେ ରଖିବେ, ତାହେଲେ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଯଦି ଧନର ଅଭାବ ରହୁଛି, ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ସ୍ତୋତ୍ର, ଯାହାକି ଇନ୍ଦ୍ରକୃତ ମହାଲକ୍ଷ୍ମୀଙ୍କର ଯେଉଁ ସ୍ତବ ଅଛି, ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ସ୍ତୋତ୍ରକୁ ଯଦି ଆପଣ ପାଠ କରନ୍ତି, ନିଶ୍ଚିତ ଭାବରେ ଧନର ଅଭାବ ମଧ୍ୟ ରହିବ ନାହିଁ। ପ୍ରତ୍ୟେକ ଦିନ ଏହାକୁ ପାଠ କରନ୍ତୁ, ବିଶେଷ ଭାବରେ ଗୁରୁବାର ଦିନ ପାଠ କରନ୍ତୁ। ମଧ୍ୟ କୁହାଯାଇଛି ଇନ୍ଦ୍ରଙ୍କର ଇନ୍ଦ୍ରପଦ ପଳେଇ ଯାଇଥିଲା, ଏହି ସ୍ତୋତ୍ରକୁ ପାଠ କରିବା ଦ୍ୱାରା ସେ ମଧ୍ୟ ଇନ୍ଦ୍ରପଦକୁ ପାଇପାରିଥିଲେ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇ ହେଇଥିଲା। ପ୍ରତ୍ୟେକ ଗୁରୁବାର ହେଉ, ପ୍ରତ୍ୟେକ ଦିନ ହେଉ, ମହାଲକ୍ଷ୍ମୀ ଶ୍ଲୋକକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଧନର ଅଭାବ ରହିବ ନାହିଁ। ଜୟ ଜଗନ୍ନାଥ।